ବିଜୟଙ୍କୁ ରୋକିବା ପାଇଁ ଏକାଠି ହେଲେ ଦୁଇ ପରମ ଶତ୍ରୁ। ଜନତାଙ୍କ ମତାଦର୍ଶ ସହ ଖେଳୁଛନ୍ତି କି ଷ୍ଟାଲିନ ଇପିଏସ୍? 108 ଜିତିଲେ ବି ବିଜୟଙ୍କ ପାଇଁ ସରକାର ଗଢ଼ିବା ହେଉଛି ମୁସ୍କିଲ। ତାମିଲନାଡୁରେ ଆରମ୍ଭ ହେଲା ବିଧାୟକ କିଣାବିକା। ବିଜୟଙ୍କ କ୍ୟାରିୟରର ସବୁଠୁ ବଡ଼ ପରୀକ୍ଷା, କିଏ ମାରିବ ବାଜି?
நரேந்திர பாய் தாமோதர் மோடிஜி அவர்களே, தாமரை இலையில தண்ணியே ஒட்டாது. தமிழக மக்கள் மட்டும் எப்படி ஒட்டுவாங்க?
ତାମିଲନାଡୁ ରାଜନୀତିରେ ଇତିହାସର ସବୁଠୁ ବଡ଼ ଧୋକା। ସୁପରଷ୍ଟାର ଇଲୟ ତାଲାପତି ବିଜୟଙ୍କ ଦଳ ଟିଭିକେ ତାମିଲ ଭେଟ୍ରି କଳଗମ 108ଟି ଆସନ ଜିତି ସବୁଠୁ ବଡ଼ ଦଳ ହୋଇଛି। କିନ୍ତୁ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ହେବାକୁ ନଦେବା ପାଇଁ ଦୀର୍ଘ 50 ବର୍ଷର ଦୁଇ ଶତ୍ରୁ ଡିଏମ୍କେ ଓ ଏଆଇଏଡିଏମ୍କେ ଏବେ ଗୋଟିଏ କ୍ୟାମ୍ପରେ। କ'ଣ ବିଜୟ ଏହି ଚକ୍ରବ୍ୟୁହ ଭାଙ୍ଗି ପାରିବେ? ବିଜୟକୁ ଦରକାର 118, ମିଳିଛି କିନ୍ତୁ 108। ମାତ୍ର 10ଟି ସିଟ୍ ପାଇଁ ସାରା ରାଜ୍ୟରେ ଏବେ ଅସ୍ଥିରତା। ସୂତ୍ର ଅନୁସାରେ ବିଜୟଙ୍କୁ ବାହାର କରିବା ପାଇଁ ଡିଏମ୍କେ ଓ ଏଆଇଡିଏମ୍କେ ଭିତରେ ଗୋପନ ବୁଝାମଣା ଚାଲିଛି। ଜନତା ଯାହାକୁ ପ୍ରତ୍ୟାଖ୍ୟାନ କଲେ, ସେମାନେ ଏବେ ଚୋରା ବାଟରେ ଶାସନ କରିବାକୁ ଯୋଜନା କରୁଛନ୍ତି। ଏହା କ'ଣ ଗଣତନ୍ତ୍ରର ହତ୍ୟା ନୁହେଁ? ତାମିଲ ମାଟିରେ ଏବେ ରିସର୍ଟ ରାଜନୀତି ଜୋର ଧରିଛି। ବିଧାୟକଙ୍କୁ ନିଜ ସପକ୍ଷରେ ଆଣିବାକୁ କୋଟି କୋଟି ଟଙ୍କାର ଚାଲିଛି ଡିଲ୍। ଏପଟେ ବିଜେପି ମଧ୍ୟ ନିଜର ଚାଲ ଖେଳୁଛି। ଯଦି ବିଜୟକୁ ସରକାର ଗଢ଼ିବାକୁ ହେବ, ତେବେ ତାଙ୍କୁ ବିଜେପି କିମ୍ବା କଂଗ୍ରେସର ସାହାଯ୍ୟ ନେବାକୁ ପଡ଼ିବ। କିନ୍ତୁ ବିଜୟ କ'ଣ ନିଜର ସିଦ୍ଧାନ୍ତ ସହ ସାଲିସ କରିବେ? ରାସ୍ତାକୁ ଓହ୍ଲାଇଲେଣି ତାଳପତିଙ୍କ ପ୍ରଶଂସକ। 108 ସିଟ୍ ଜିତିବା ପରେ ବି ଯଦି ସେ ସିଏମ୍ ନ ହୁଅନ୍ତି, ତେବେ ତାମିଲନାଡୁ ଜଳିବ। ଷ୍ଟାଲିନ ଓ ଇପିଏସ୍ଙ୍କ ଏହି ଅପବିତ୍ର ମେଣ୍ଟକୁ ଲୋକେ କଦାପି ଗ୍ରହଣ କରିବେ ନାହିଁ। କ'ଣ ତାମିଲନାଡୁରେ ରାଷ୍ଟ୍ରପତି ଶାସନ ଲାଗିବ? ବିଜୟ ଏବେ ଧର୍ମ ସଙ୍କଟରେ। ତାଙ୍କ ପାଖେ ସଂଖ୍ୟା ଅଛି, କିନ୍ତୁ ସମୀକରଣ ବିଗିଡ଼ି ଯାଇଛି। କ'ଣ ବିଜୟ ଏହି ମହାମେଣ୍ଟର ମୁହଁ ତୋଡ଼ ଜବାବ ଦେବେ ନା ପୁଣି ଥରେ ପୁରୁଣା ଦଳ ଗାଦି ଦଖଲ କରିବେ? ତଦନ୍ତ ନ୍ୟୁଜ୍ର ନଜର ଚେନ୍ନାଇରୁ ଦିଲ୍ଲୀ ଯାଏ। ଆପଣଙ୍କୁ କ'ଣ ଲାଗୁଛି, ବିଜୟଙ୍କୁ କ'ଣ କରିବା ଉଚିତ? କମେଣ୍ଟରେ ଲେଖନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।